ସବୁ ନାଗିଯିବ ରେ।
ଇଏ କର, ଏ ପାଣି ପକା ତଳେ, ତୁ ତଳେ ପାଣି ପକା।
କେମିତି ଯିବେ? ନିଆଁ ଖସୁଛି ତଳେ।
ତଳେ ପାଣି ପକା।
ଧାମନଗର କଟସାହି ପଞ୍ଚାୟତରେ ଏକା ସମୟରେ ଦୁଇଟି ଗାଁରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ଗ୍ରାମ ପଞ୍ଚାୟତ ନନ୍ଦର ଗ୍ରାମର ଦୁର୍ଯ୍ୟୋଧନ ବାରିକ, ଅମରେନ୍ଦ୍ର ବାରିକ, ପଞ୍ଚାନନ ବାରିକ ଓ ନିତ୍ୟାନନ୍ଦ ବାରିକଙ୍କ 6 ବଖରା ମାଟି ଘର ଅବିସ୍ମୟ ଭାବରେ 3 ଦିନ ଧରି ଆକସ୍ମିକ ନିଆଁ ଲାଗିଯାଉଥିଲା। ଘରେ ନିଆଁ ଲାଗିବା ପ୍ରଥମ ଦିନରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଘରେ ନିଆଁ ଲାଗିଯାଇଥିବାରୁ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଖବର ପ୍ରଚାରିତ ହେବା ପରେ ଆଜି ଖବର ସଂଗ୍ରହ ପାଇଁ ଆମ ପ୍ରତିନିଧି କୃପାସାଗର ପଣ୍ଡା ସେହି ସ୍ଥାନକୁ ଯାଇଥିଲେ ଏବଂ ତାଙ୍କ ଉପସ୍ଥିତିରେ ଦେଖୁ ଦେଖୁ ଆକସ୍ମିକ ଭାବେ ପୁଣି ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୟାନକ ଥିଲା ଯେ ଗ୍ରାମବାସୀ ଆୟତ୍ତ କରିପାରିନଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା। ଅଗ୍ନିଶମ କର୍ମଚାରୀ ଆସିବା ବେଳକୁ ଘର ସମ୍ପୂର୍ଣ୍ଣ ପୋଡ଼ି ଜଳିଯାଇଥିଲା। ସମାନ ଘଟଣା ଘଟିଛି ସେହି କଟସାହି ପଞ୍ଚାୟତ ମିଶ୍ରସାହି ଗ୍ରାମରେ। କେହି ଜଣେ ଅଜଣା ବ୍ୟକ୍ତି ଏକ ବାଉଁଶ ବୁଦାରେ ନିଆଁ ଲଗେଇ ଦେଇଥିବାରୁ ସେହି ନିଆଁ ପବନରେ ବ୍ୟାପି ସେହି ଗ୍ରାମରେ ଥିବା ଦୁଃଶାସନ ମିଶ୍ରଙ୍କ ଘରେ ଘରଟି ଜଳିବାକୁ ଆରମ୍ଭ ହୋଇଥିଲା। କିନ୍ତୁ ଗ୍ରାମବାସୀଙ୍କ ସହଯୋଗ କ୍ରମେ ନିଆଁକୁ ଆୟତ୍ତ କରାଯାଇଥିଲା ବେଳେ ଦମକଳ ପହଞ୍ଚି ସମ୍ପୂର୍ଣ୍ଣ ନିଆଁକୁ ଲିଭାଇଥିଲେ। ଏମିତି ପରିସ୍ଥିତିରେ ତାଙ୍କୁ ମଧ୍ୟ ସମାନ ସହାୟତାର ଆବଶ୍ୟକ ଅଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଦୁଇଟି ସ୍ଥାନରେ ହୋଇଥିବା ଅଗ୍ନି ବିପନ୍ନଙ୍କୁ ସମସ୍ତ ସରକାରୀ ସାହାଯ୍ୟ କରାଯିବା ପାଇଁ ସେ ଆଶା ପ୍ରକାଶ କରିଛନ୍ତି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।